Jay Jagannath, this is Pabitra. Welcome to my channel Brain Trading Odia. ତ ଆଜି ଆମେ ଡିସ୍କସନ୍ କରିବା ଆଜିର ମାର୍କେଟ କ'ଣ ସିଚୁଏସନ୍ ଥିଲା, ନେକ୍ସଟ ମଣ୍ଡେ ପାଇଁ ଆମେ କେମିତି ଟ୍ରେଡ୍ କରିବା। ତ ଅଲରେଡ଼ି ପୂର୍ବ ଦିନ ମଧ୍ୟ ମୁଁ କହିଥିଲି ଆଜିର RBI policy ଥିଲା କେମିତି ଟ୍ରେଡ୍ କରିବା ପାଇଁ। ତ ସେଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ତ ତାକୁ ଆମେ ଯେଉଁ ଲେଭେଲ୍ ଡ୍ର କରୁଥିଲେ ତାକୁ ଆମେ କେମିତି ଟ୍ରେଡ୍ କରିଛେ। ଯଦି ଆପଣ ଲେଭେଲକୁ ଡ୍ର କରିପାରୁଛନ୍ତି, ଡ୍ର କରିକି ଟ୍ରେଡ଼ିଂ କରୁଛନ୍ତି, ତ ଡେଫିନେଟଲି ଆପଣ ପ୍ରଫିଟେବୁଲ୍ ରହିପାରିବେ। ତ ଅଲରେଡ଼ି ମୁଁ ଆପଣଙ୍କୁ ଲେଭେଲ୍ ଡ୍ର କରି ସବୁ ଜିନିଷ ଦେଇଦେଉଛି। ଆପଣ ଯଦି ସେଇ ଲେଭେଲକୁ ଡ୍ର କରିକିରି, ଏଇ ଲେଭେଲକୁ ଯଦି ଡ୍ର କରିକି ଆପଣ ଚାର୍ଟରେ ମାର୍କେଟ ଆରମ୍ଭ ହେଲା, ଆପଣ ଏଇ ଟ୍ରେଡ୍ ଦେଖି, ଏଇ ଲାଇନ୍କୁ ଦେଖିକିରି और ଏଇ ଲେଭେଲକୁ ଦେଖିକିରି, ଏଇ ଲେଭେଲକୁ ଦେଖି ଯଦି ଆପଣ ଟ୍ରେଡ୍ କରୁଛନ୍ତି, ଡେଫିନେଟଲି ଆପଣ ପ୍ରଫିଟେବୁଲ୍ ହେଇପାରିବେ। ଦେଖନ୍ତୁ, ଏଠି ମଲ୍ଟିପୁଲ୍ ଟ୍ରେଡ୍ ମିଳିଛି, ଆପଣ ଟ୍ରେଡ୍ କରିପାରିବେ। ମାର୍କେଟ ଓପନ୍ କଲା, ଓପନ୍ ହେଲା ପରେ ଏଇଠି ଦେଖନ୍ତୁ 8 ତାରିଖ ଏଇଠି ରହିଲା। ଦେଖନ୍ତୁ, ମାର୍କେଟ ଜଷ୍ଟ ସରିଲା ତ ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରୁଛି। ବର୍ତ୍ତମାନ ଟାଇମ୍ ଦେଖନ୍ତୁ 4:15 ହେଇଛି। ଜଷ୍ଟ ମାର୍କେଟ ସରିଲା, ମାର୍କେଟ ସରିଲା ପରେ ମୁଁ ଲଞ୍ଚ କଲି, ଲଞ୍ଚ କରିସାରିଲା ପରେ ଆପଣଙ୍କ ପାଇଁ ଭିଡ଼ିଓ ତିଆରି କରିଛି। ତ ଭିଡ଼ିଓକୁ ଏତେ ପରିଶ୍ରମ କରି କରୁଛି, ବଟ୍ ଆପଣମାନଙ୍କର ଲାଇକ୍ ଭିଡ଼ିଓରେ ଆସୁନି। ଆଶା କରେ ନେକ୍ସଟ ଏ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ଟିକେ ଲାଇକ୍ ବଢ଼ିବ ଆଉ ଅନ୍ୟମାନଙ୍କୁ ମଧ୍ୟ ଏଇଟା ସେୟାର ବି କରି, ଭିଡ଼ିଓଟା ସେୟାର କରି ଅନ୍ୟାନ୍ୟ ବି କାମରେ ବି ଆସିପାରେ, ଯଦି ଆପଣଙ୍କୁ ଭଲ ଲାଗୁଥାଏ ଆଉ ଯଦି ଆପଣ ଆକୁ ନେଇକି ଟ୍ରେଡ଼ିଂ କରିପାରିବେ। ତ ଫାର୍ଷ୍ଟ ଦେଖନ୍ତୁ, ମାର୍କେଟ ଏଠି ଓପନ୍ ହେଲା ପରେ ଏ ଲେଭେଲ୍ କ୍ରସ୍ ହେଲା। ଆପଣ ଯଦି ଚାହିଁବେ ଏଇଠି ଯଦି ଏଣ୍ଟ୍ରି କରିବେ ତ ଏ ପର୍ଯ୍ୟନ୍ତ ଆପଣ ପ୍ରଫିଟେବୁଲ୍ ଆସିପାରିବେ। ଏଠି ଯେ ପ୍ରଫିଟ୍ ବୁକ୍ କରିଥିଲା, ପୁଣି ଏଗେନ୍ ଦେଖନ୍ତୁ ଏ ଲେଭେଲରେ ଏ ଲେଭେଲ୍ ବ୍ରେକ୍ କଲା, ଏ ଲେଭେଲକୁ ବ୍ରେକ୍ କଲା। ଆପଣ ଯଦି ଏ ଜାଗାରେ ଏଣ୍ଟ୍ରି ଆପଣ ନେଇଥିବେ, ଏଠି ମଧ୍ୟ ବଡ଼ ପ୍ରଫିଟେବୁଲ୍ ହେଇପାରିବେ। ତାପରେ ମାର୍କେଟ ମୁଭ୍ କରିସାରିଲା ପରେ କନସୋଲିଡେଟ୍ କଲା, କନସୋଲିଡେଟ୍ ଏଠି ପୁଣି ବ୍ରେକ୍ କଲା। ଆପଣ ଚାହିଁଥିଲେ ଏଠି ଯଦି ଏଣ୍ଟ୍ରି କରିବେ, ଏଠି ମଧ୍ୟ ଆପଣ ପ୍ରଫିଟେବୁଲ୍ ହେଇପାରିବେ। ଏଠି 200 250 ପଏଣ୍ଟର ପ୍ରଫିଟ୍ ମଧ୍ୟ ପାଇପାରିବେ। ଏଗେନ୍ ଏଠି ସପୋର୍ଟ ନେଇ ମାର୍କେଟ ଏଗେନ୍ ପଳେଇଲା। ତାପରେ ମାର୍କେଟ କନସୋଲିଡେଟ୍ କରି ଏଠି ଆସ୍ତେ ଆସ୍ତେ ତଳକୁ ଆସିଲା। ଯଦି ଏ ଜାଗାରେ ଆପଣ ଟ୍ରେଡ୍ କରିପାରୁଛନ୍ତି ଭଲ, ତ ଟ୍ରେଡ୍ ନ କରିପାରୁଛନ୍ତି କିଛି ଅସୁବିଧା ନାହିଁ। ଏଗେନ୍ ତଳକୁ ଆସିଲା ପରେ ଏଠି କନସୋଲିଡେଟ୍ ଉପରକୁ ଗଲା। ଯଦି ଏଠି ବି ଟ୍ରେଡ୍ ନ ନେଇପାରନ୍ତି କିଛି ଅସୁବିଧା ନାହିଁ। ଯଦି ଆପଣ ଡିସିସନ୍ ନେଇପାରୁନାହାନ୍ତି, ଛାଡ଼ି ଦେଉଛନ୍ତି, ଠିକ୍ ଅଛି, ଓକେ। ମାର୍କେଟ ତଳକୁ ଆସିଲା, କନସୋଲିଡେଟ୍ କଲା, ଏଗେନ୍ କନସୋଲିଡେଟ୍ କରି ଯେତେବେଳେ ଗୋଟେ ରେଞ୍ଜ ଭିତରେ ବହୁତ ସମୟ କନସୋଲିଡେଟ୍ କରିଦେଲା, ତାପରେ ବ୍ରେକ୍ କଲା। ଦେଖନ୍ତୁ ଲାଷ୍ଟ ଆୱାରରେ ଜବରଦସ୍ତ ମୁଭ୍ କଲା। ଏଇଟା ଥିଲା ବ୍ୟାଙ୍କ ନିଫ୍ଟିର। ସିମିଲାରଲି ଆପଣ ଯାହା ବି ଦେଖନ୍ତୁ, ଟି ନିଫ୍ଟି ଦେଖନ୍ତୁ, ନିଫ୍ଟି ଦେଖନ୍ତୁ, ଯାହା ବି ମୁଁ ଲେଭେଲ୍ ଦେଇଛି ସବୁଥିର ଲେଭେଲ୍ ଦେଖନ୍ତୁ ଆପଣ, will better confirm. ଯଦି ଚାର୍ଟ ଦେଖୁଥିବେ, ନିଫ୍ଟି ଦେଖନ୍ତୁ ଆପଣଙ୍କ ଲେଭେଲକୁ କେମିତି ମାର୍କେଟ ରେସ୍ପେକ୍ଟ କରୁଛି। ନିଫ୍ଟି ସିମିଲାରଲି ଓପନ୍ ହେଲା, ଏଠି କଲା, ସଷ୍ଟେନ୍ କଲାନି, ତଳକୁ ଆସିଲା, ଏଗେନ୍ ଉପରକୁ ଗଲା। ତାପରେ ଏଠି ଲେଭେଲ୍ ବ୍ରେକ୍ କଲା, ତଳୁ ତଳ ଆସିଲା। ତାପରେ ଏଠି ସପୋର୍ଟ ନେଇ ଏଗେନ୍ ଉପରକୁ ଗଲା। ତାପରେ ଏଠି କିଛି ସମୟ କନସୋଲିଡେଟ୍ କରି ବ୍ରେକ୍ କଲା, ଲେଭେଲକୁ ବ୍ରେକ୍ କରି ତଳୁ ତଳୁ ଆସିଲା। ଏଠି ବି ଆପଣ ଜବରଦସ୍ତ ଟ୍ରେଡ୍ ପାଇବେ। ଏଗେନ୍ ଏଠି ସପୋର୍ଟ ନେଲା, ସପୋର୍ଟ ନେଇକରି ଏଗେନ୍ ବଡ଼ ମୁଭ୍ର ପୁରା କଣ୍ଟିନ୍ୟୁସଲି ସେ ଉପରୁ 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 ପଳେଇଛି। ଦେଖନ୍ତୁ ଆପଣ ଲେଭେଲକୁ ପ୍ରତି ଜାଗାରେ ଆପଣ ଯେଉଁ ଲେଭେଲ୍ ଟଣା ହେଇଛି ତାକୁ ସେ କେମିତି ରେସ୍ପେକ୍ଟ କରୁଛି, ଆପଣ ସେ ଲେଭେଲ୍ ଦେଖି ଟ୍ରେଡ୍ ନେଇପାରିବେ। ସପୋଜ୍ ଦେଖନ୍ତୁ ଆପଣ ଏଠି ସପୋଜ୍ ପଶି ପାରିଲେନି, ଠିକ୍ ଅଛି, ଓକେ। ଏଠି ବି ପଶି ପାରିଲେନି, it's okay, କିଛି ଅସୁବିଧା ନାହିଁ। ଏଠି କନସୋଲିଡେଟ୍ କଲା, କନସୋଲିଡେଟ୍ କରିତେ ବ୍ରେକ୍ କଲେ ଆପଣ ତ ଏଠି ଏଣ୍ଟ୍ରି କରିବେ। ଦେଖନ୍ତୁ ଏଠି ପ୍ରପର୍ଟି ଅଛି। ତ ଜିନିଷ ହେଲା ଆପଣ ଏ ଲେଭେଲକୁ ବେଷ୍ଟ ଟ୍ରେଡ୍ କରିପାରିବେ। ଯଦି ତଳୁ ନ ଧରି ପାରୁଛନ୍ତି ବି, ଏଇ ଜାଗାରେ ସପୋର୍ଟ ଯଦି ନ ଧରି ପାରୁଛନ୍ତି କିଛି ଅସୁବିଧା ନାହିଁ। ଏ ଲେଭେଲ୍ ତ କନସୋଲିଡେଟ୍ କରିକି ଯେତେବେଳେ ଏଠିକୁ ବ୍ରେକ୍ କରୁଛି, ଆପଣ ଏଇ ଜାଗାରେ ଏଣ୍ଟ୍ରି କରନ୍ତୁ। ଆପଣ ଯଦି ସପୋର୍ଟ ଆଉ ରେଜିଷ୍ଟାନ୍ସ ଯଦି ନ ପଶି ପାରୁଛନ୍ତି, କନଫିଡେନ୍ସ ରହୁନି, ବେଳେବେଳେ ଜାଣି ବି ପାରୁନାହାନ୍ତି, କିଛି ଅସୁବିଧା ନାହିଁ। ତ ଆପଣ କ'ଣ କରିବେ, ଗୋଟେ ରେଞ୍ଜ ଯେତେବେଳେ କନସୋଲିଡେଟ୍ ଯେତେବେଳେ ବ୍ରେକ୍ କରୁଛି, ଆପଣ ସେ ଜାଗାରେ ଏଣ୍ଟ୍ରି ନିଅନ୍ତୁ। ଷ୍ଟପ୍ ଲସ୍ 30 ପଏଣ୍ଟସ୍ ରଖନ୍ତୁ। 30 ପଏଣ୍ଟସ୍ ଆପଣ SL ରଖିଲେ, ଯଦି 30 ପଏଣ୍ଟ SL କାଟିଦେଲା ବାହାରି ଯାଆନ୍ତୁ। 30ରୁ ଅଧିକା ପଏଣ୍ଟ SL ନେବେନି, ବାହାରି ଯିବେ। ମ୍ୟାକ୍ସିମମ୍ 30 ପଏଣ୍ଟ ନେବେ। ତାପରେ ସପୋଜ୍ ଏଠି କ'ଣ କଲା ନା ମାର୍କେଟ ଏଠି ଲେଭେଲକୁ କ୍ରସ୍ କଲା, ଆପଣ କନସୋଲିଡେଟ୍ କରିଛି, ତ ଏପଟେ ତଳକୁ ଯାଇକି ପଳେଇ ଆସିଲା, ଆସି ଆପଣ 30 ପଏଣ୍ଟ SL hit କରିଦେଲା, କରିଦେଉ, କିଛି ଅସୁବିଧା ନାହିଁ, ବାହାରି ଯିବେ। ତାପରେ ଏଗେନ୍ ଯେତେବେଳେ କ୍ରସ୍ କରିକି ଯିବ, ଏଗେନ୍ ରିଏଣ୍ଟ୍ରି କରିବେ। ଏ ଯେ ରିଏଣ୍ଟ୍ରି କରିବେ, ଏ 30 ପଏଣ୍ଟ SL ନେଲା, ଏ ଜାଗାରେ ଆପଣ ପ୍ରଫିଟ୍ କେତେ ଦେବ? 100 ପଏଣ୍ଟସ୍। ବ୍ୟାଙ୍କ ନିଫ୍ଟିରେ 100 ପଏଣ୍ଟସ୍ ପ୍ରଫିଟ୍ ଦେବ। ନିଫ୍ଟିରେ ଆପଣ SL ହେଲେ ନିଫ୍ଟିରେ ଆପଣ SL, ଆପଣ 10 ପଏଣ୍ଟ SL ବାହାରିଯିବେ। 10 ପଏଣ୍ଟ SL, ନିଫ୍ଟିରେ 10 ପଏଣ୍ଟ SL ବାହାରିବେ। ବ୍ୟାଙ୍କ ନିଫ୍ଟି ଆପଣ 30 ପଏଣ୍ଟ ନଥିଲେ, ନିଫ୍ଟି 10 ପଏଣ୍ଟ ବାହାରିଯିବେ। ଯେତେବେଳେ ପୁଣି ଏଗେନ୍ ବ୍ରେକ୍ କରିଯିବ, ତାହେଲେ ସେ ଜାଗାରେ ମିନିମମ୍ ଆପଣଙ୍କୁ 30 to 50 point profit ଦେବ। ତେଣୁ ଯେତେବେଳେ SL ଦେଉଛି, ଆପଣ ବାହାରି ଯାଆନ୍ତୁ। 10 ପଏଣ୍ଟ SL ନିଫ୍ଟିରେ ହେଲା ତ ଆଉଟ୍, ରହିବା ବସିକି ରୁହନ୍ତୁନି। ବସିକି ରହିଲେ ଅଧିକା ବଡ଼ ଲସ୍ କରିବେ, ଲସ୍ ପରେ ଲସ୍ କରିବେ, ଲସ୍ କରି କରି ଆପଣ ରିକଭରି କରିପାରିବେନି। ତାପରେ ଆପଣ ଯେତେବେଳେ ବଡ଼ ଲସ୍ ନେଇଯିବେ, ଗୋଟାଏ ଟ୍ରେଡ଼୍ ଯେତେବେଳେ ବଡ଼ ଲସ୍ ନେଇଯିବେ, ତାହେଲେ ନେକ୍ସଟ ଟ୍ରେଡ଼୍ ନେବା ପାଇଁ ଆପଣଙ୍କ ସାହସ ହେବନି। ଗୋଟେ ଲଟ୍ରେ ଆପଣ କରୁଛନ୍ତି, 10 ପଏଣ୍ଟ ଲସ୍ ନେଲେ ତ 500 ଆପଣ ଲସ୍ ଆସିଲା, ତ 500 ଲସ୍ ହେଲେ ଆପଣ ସାଇକୋଲୋଜି ଇଫେକ୍ଟ ପଡ଼ିବନି ଏତେ, କାହିଁକିନା 10 ପଏଣ୍ଟରେ ବାହାରିଛନ୍ତି, ନିଫ୍ଟି ଲଟ୍ ସାଇଜ୍ ହେଲେ 50, ତ ଆପଣ କିଛି ଫରକ ପଡ଼ିବନି। ତାପରେ ଆପଣ 30 ପଏଣ୍ଟ ଯେତେବେଳେ ପାଇଯିବେ, 30 ପଏଣ୍ଟ ପ୍ରଫିଟ୍, ଆର ମିନିମମ୍ 30 ପଏଣ୍ଟ ଆପଣ ପ୍ରଫିଟ୍ ପାଇଯିବେ। ତ ପ୍ରଫିଟ୍ ହେଲେ କେତେ? 1500 ଟଙ୍କା ଆସିବ। 500 ଟଙ୍କା ପଳେଇଲେ ବି ଆଉ ବ୍ରୋକରେଜ୍ ପଳେଇଲେ ବି ଆପଣଙ୍କ 800 ଟଙ୍କା ପ୍ରଫିଟେବୁଲ୍ ରହିବ। ଯଦି ଗୋଟେ ଲଟ୍ରେ ପ୍ରତିଦିନ 800 ଟଙ୍କା ପ୍ରଫିଟ୍ କରୁଛନ୍ତି, that's enough for a month. ତ ଛୋଟ ଛୋଟ ଲସ୍ ନିଅନ୍ତୁ, ସବୁବେଳେ ଛୋଟ ଛୋଟ ଲସ୍ ନିଅନ୍ତୁ, ବଡ଼ ବଡ଼ ପ୍ରଫିଟ୍ କରନ୍ତୁ। ତେଣୁ ଇଏ ଯେଉଁ ଲେଭେଲ୍ ଅଛି, ଇଏ ଲେଭେଲ୍ର ମିନିମମ୍ ଟାର୍ଗେଟ୍ ଅଛି 1:3। ଯଦି ଆପଣ ଗୋଟାଏ ଲସ୍ କରିଯାଉଛନ୍ତି ବି, ତ ନେକ୍ସଟ ଆଉ ଦୁଇଟା ପଏଣ୍ଟ, ମାନେ ତିନିଟା ପଏଣ୍ଟ ପ୍ରଫିଟ୍ ପାଇଲେ, ପଳେଇଲା ପରେ ଆପଣ ଦୁଇଟା ପଏଣ୍ଟରେ ପ୍ରଫିଟ୍ ରହିପାରିବେ। That means ଆପଣଙ୍କୁ ଅତି କମ୍ରେ 1:2 ପ୍ରଫିଟ୍ ରହିବେ। କଲ୍ର ରେସିଓ ହେଲା 1:3। ଗୋଟେ ଯଦି ଲସ୍ କରୁଛନ୍ତି ଆଉ ପ୍ରଫିଟେବୁଲ୍ ରହିଗଲେ, ଆପଣ 1:3ରେ ପ୍ରଫିଟ୍ ଆପଣ ଏଠି 800 ପଏଣ୍ଟ ଆସିଯାଉଛି। ବ୍ରୋକରେଜ୍ ଯାଇକରି ଆପଣ 800 ଟଙ୍କା ଗୋଟେ ଦିନ ପ୍ରଫିଟ୍ ପାଇପାରୁଛନ୍ତି ଗୋଟେ ଲଟ୍ ଟ୍ରେଡ୍ କରିକିରି। ଆପଣ ଲେଭେଲକୁ ଭଲସେ ମାର୍କ କରନ୍ତୁ, ସେଇ ଲେଭେଲ୍ ଅନୁଯାୟୀ ଟ୍ରେଡ୍ କରନ୍ତୁ, ତ ଆପଣ ବେନିଫିଟ୍ ହେଇପାରିବେ। ଯଦି କାହାର କିଛି ବି ଡାଉଟ୍ ହେଉଛି, ଜାଣିବା ପାଇଁ ଚାହାନ୍ତି ବି, ଡାଉଟ୍ ହେଉଛି, ତଳେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ମେସେଜ୍ ବି କରିପାରିବେ। ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ, ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଆଉ ଗୋଟେ ଜିନିଷ ହେଲା, ଆପଣମାନେ ଯଦି କିଏ ଆଲଗୋ ଟ୍ରେନିଂ ନେବା ପାଇଁ ଚାହୁଁଥିବେ, ନେକ୍ସଟ ୱିକ୍ରୁ ଆଲଗୋ ଟ୍ରେନିଂ ଆରମ୍ଭ ହେବ। ଆଲଗୋ ଟ୍ରେନିଂ ପାଇଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଆଲିସ୍ ବ୍ଲୁର ଲିଙ୍କ୍ ଦିଆଯାଇଛି। ଯେଉଁମାନେ ଡିମାଟ୍ ଆକାଉଣ୍ଟ ଆଲିସ୍ ବ୍ଲୁରେ ଖୋଲି ତା ଦେହରେ କଣ୍ଟିନ୍ୟୁଅସଲି ଟ୍ରେଡ଼ିଂ କରିବେ, ତାହେଲେ ସେମାନେ ଆଲଗୋ ଟ୍ରେନିଂ ଫ୍ରିରେ ପାଇପାରିବେ। ଫ୍ରିରେ ଆଲଗୋ ଟ୍ରେନିଂ ପାଇପାରିବେ, ପ୍ଲସ୍ ଆଲଗୋ ସଫ୍ଟୱେୟାର ମଧ୍ୟ ଫ୍ରିରେ ପାଇପାରିବେ। ପ୍ଲସ୍ ଆପଣ ଆଲିସ୍ ବ୍ଲୁ ଆକାଉଣ୍ଟ ବି କରୁଛନ୍ତି, ମୋର ପ୍ରିମିୟମ୍ ଲର୍ଣ୍ଣିଂ ଗ୍ରୁପ୍ ଯେଉଁଟା ଅଛି, ସେଇଟା ମଧ୍ୟ ଆପଣ ଲାଇଫ୍ ଟାଇମ୍ ଫ୍ରି ଆକ୍ସେସ୍ ପାଇପାରିବେ। ତ ଯଦି ଆପଣ ଆକାଉଣ୍ଟ ଆଲିସ୍ ବ୍ଲୁରେ ନାହିଁ, ତ ପଟାପଟ ଆପଣ ଆଲିସ୍ ବ୍ଲୁ ଆକାଉଣ୍ଟ ଖୋଲନ୍ତୁ, ଫଣ୍ଡ ଆଡ଼୍ କରି ଗୋଟେ ଟ୍ରେଡ୍ ନେଇ ମୋତେ ସ୍କ୍ରିନସଟ୍ଟା ପଠାଇ ଦିଅନ୍ତୁ, ମୁଁ ଆପଣଙ୍କ ପ୍ରିମିୟମ୍ ଲର୍ଣ୍ଣିଂ ଗ୍ରୁପ୍ରେ ଆଡ଼୍ କରିଦେବି। ତା ସହିତ ଆଲଗୋ ଟ୍ରେନିଂ ଯେଉଁ ନେକ୍ସଟ ୱିକ୍ଠୁ ହେବ, ନେକ୍ସଟ ୱିକ୍ରେ ଆପଣ ଆଲଗୋ ଟ୍ରେନିଂ ଫ୍ରିରେ ପାଇପାରିବେ। Algo training and algo software ଫ୍ରିରେ ପାଇପାରିବେ। ଚାଲନ୍ତୁ, ନେକ୍ସଟ ଆମେ ଡିସ୍କସନ୍ କରିବା ତ ମଣ୍ଡେ ପାଇଁ ଆପଣ କେମିତି ଟ୍ରେଡ୍ କରିବେ। ମଣ୍ଡେ ପାଇଁ ଆପଣ କେମିତି ଟ୍ରେଡ୍ କରିବେ? ତ ଲେଭେଲ୍ ଏଇଟା ହେଲା ନିଫ୍ଟିର ଲେଭେଲ୍। ଆପଣ ନିଫ୍ଟିର ଲେଭେଲକୁ ସ୍କ୍ରିନସଟ୍ ନେଇପାରନ୍ତି। ଅଲରେଡ଼ି ମୁଁ ସବୁଦିନ ପାଇଁ ଆଗରୁ ଲେଭେଲ୍ ଟାଣିକି ରଖିଛି। 15 ମିନିଟ୍ସ କରିଦେଉଛି, ଆପଣ ଇଜି ହେବ ସ୍କ୍ରିନସଟ୍ ନେବା ପାଇଁ। ଆପଣ ଏବେ ସ୍କ୍ରିନସଟ୍ ନେଇପାରନ୍ତି। ତଳ ଉପରେ ସବୁ ଲେଭେଲ୍ ଅଛି, ସ୍କ୍ରିନସଟ୍ ନେଇପାରନ୍ତି। ହେଲା ନିଫ୍ଟିର ଲେଭେଲ୍। ତ ଲେଭେଲ୍ ଯେଉଁଟା ନେଉଛନ୍ତି, ତାକୁ ଟ୍ରେଡ୍ କରି ଶିଖନ୍ତୁ, ନିଜେ ଡ୍ର କରନ୍ତୁ, ତ ଆପଣ ବେଟର୍ ବୁଝିପାରିବେ। ତେଣୁ ମାର୍କେଟ ଗ୍ୟାପ୍ ଅପ୍ ଖୋଲୁ କିମ୍ବା ଗ୍ୟାପ୍ ଡାଉନ୍ ଖୋଲୁ, ଯାହା ବି ଖୋଲୁ, ଆପଣ କିଛି ଯାଏ ଆସେ ନାହିଁ। ମାର୍କେଟ ଯାହା ବି ଯେକୌଣସି ସିଚୁଏସନ୍ ଥାଉ, ଆପଣ ଲେଭେଲକୁ ନେଇ ଟ୍ରେଡ୍ କରିବେ। ଇଏ ଥିଲା ନିଫ୍ଟିର, ଇଏ ଅଛି ଆପଣଙ୍କର ବ୍ୟାଙ୍କ ନିଫ୍ଟିର। ସ୍କ୍ରିନସଟ୍ ନେଇଯାଆନ୍ତୁ। 15 ମିନିଟ୍ସ କରିଦେଉଛି, ଆପଣ ଇଜି ହେବ ରେଞ୍ଜଟା ପାଇବା ପାଇଁ। ହେଲା ବ୍ୟାଙ୍କ ନିଫ୍ଟି। ଯଦି ଆପଣ ମୋ ଫ୍ରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ଅଛନ୍ତି, ତାହେଲେ ବି ମୁଁ ଆପଣଙ୍କୁ ବି ଅପଡ଼େଟ୍ କରିଦେଉଛି ଏ ଚାର୍ଟ ବି। ଚାର୍ଟ ଯଦି ଆପଣ ସେ ସ୍କ୍ରିନସଟ୍ ନେଇ ଅଛନ୍ତି, ଭଲ କଥା। ତାହେଲେ ଫ୍ରି ଟେଲିଗ୍ରାମ ଚ୍ୟାନେଲ ଯଦି ଅଛନ୍ତି, ସେଠି ବି ମଧ୍ୟ ସେମ୍ ଚାର୍ଟକୁ ମୁଁ ଏଗେନ୍ ପୋଷ୍ଟ କରୁଛି। ପ୍ରତିଦିନ ଟାଇମ୍ ଟୁ ଟାଇମ୍ କ'ଣ ମୁଭ୍ କଲା, ସେ ଅନୁଯାୟୀ ମଧ୍ୟ ପୋଷ୍ଟ କରୁଛି। ନେକ୍ସଟ ଇଏ ଥିଲା ନିଫ୍ଟିର, ନିଫ୍ଟି ବ୍ୟାଙ୍କର, ବ୍ୟାଙ୍କ ନିଫ୍ଟି, ନିଫ୍ଟି। ଆପଣ ଦେଖନ୍ତୁ ଆପଣଙ୍କ ଲେଭେଲକୁ କେମିତି ମାର୍କେଟ ରେସପେକ୍ଟ କରୁଛି। ତାହେଲେ ଫି ନିଫ୍ଟିରେ ମଧ୍ୟ ଆପଣ ସ୍କ୍ରିନସଟ୍ ନେଇପାରନ୍ତି। ଦେଖନ୍ତୁ, ଫି ନିଫ୍ଟିରେ ଆପଣ କେମିତି ଟ୍ରେଡ୍ କରିଥାନ୍ତି। ଦେଖନ୍ତୁ, ଆଜିର ଏଇଟା ହେଲା ଫି ନିଫ୍ଟିର ମାର୍କେଟ ଏଇଠି ଓପନ୍ ହେଲା, ସପୋର୍ଟ ନେଇ ଉପରକୁ ଗଲା। ଆପଣ ଯଦି ୟା ଭିତରେ ଯଦି ଏଣ୍ଟ୍ରି ଟ୍ରେଡ୍ କରିପାରନ୍ତି ଭଲ କଥା, ଯଦି ନ କରୁଛନ୍ତି, ଇଏ ଯେତେବେଳେ ବ୍ରେକ୍ କଲା, ଆପଣ ଏ ଜାଗାରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲେ ଦେଖନ୍ତୁ, ଆପଣ ଏ ପର୍ଯ୍ୟନ୍ତ ପ୍ରଫିଟ୍ ପାଇଲେ। ତାପରେ ମାର୍କେଟ ଏ ଲେଭେଲରେ କନସଲଟେଣ୍ଟ କିଛି ବ୍ରେକ୍ କଲାନି, ଏଠି ସପୋର୍ଟ ନେଲା। ଆପଣ ତ ଏଠି ଯଦି ସପୋର୍ଟ ଯଦି ଟ୍ରେଡ୍ କରିପାରୁଛନ୍ତି ଭଲ କଥା, ଯଦି ବା ଆପଣ ବା ନ କରିପାରୁଛନ୍ତି ବି, ସାହସ କିଛି ନ ହେଉଛି, ଯେତେବେଳେ ଲେଭେଲକୁ ବ୍ରେକ୍ କଲା, କନସଲଟେଣ୍ଟକୁ ବ୍ରେକ୍ କରିଥିଲେ ମାର୍କେଟ ଉପରକୁ ଯିବ, ଆପଣ ଏ ଜାଗାରେ ଏଣ୍ଟ୍ରି କରିବେ। ଦେଖନ୍ତୁ, ଏ ପର୍ଯ୍ୟନ୍ତ ଲାଷ୍ଟ ଆୱାରରେ 3ଟା ବେଳେ ଏଇଟା ମୁଭ୍ ଦେଇଛି, ଏଠି ମଧ୍ୟ ଆପଣ ଟ୍ରେଡ୍ କରିପାରିବେ। ଇଏ ଥିଲା ଆପଣଙ୍କ ଫି ନିଫ୍ଟିର ଲେଭେଲ୍। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଇଟ୍। କେହି ଲାଇକ୍ କରୁନାହାନ୍ତି, ଅଳ୍ପ ଲାଇକ୍ କରିଛନ୍ତି, ପ୍ଲିଜ୍ ଲାଇକ୍ ଇଟ୍। ଆପଣ ଯଦି ଭଲ ଲାଗୁଥାଏ, କିଛି ବି କମେଣ୍ଟ ବି ଦିଅନ୍ତୁ। ପ୍ଲସ୍ ଯଦି ମୋ ଚ୍ୟାନେଲ୍ ନୂଆ କରି ଆପଣ ଦେଖୁଛନ୍ତି, ତାକୁ ବି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।